ଡାକବାଳା ଲୁଟିନେଲେ ଲୋକଙ୍କ ଟଙ୍କା। ନକଲି ରସିଦ ଦେଇ 20 ଲକ୍ଷରୁ ଅଧିକ ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି। ଟଙ୍କା ଲୁଟ୍ ଅଭିଯୋଗରେ ଡାକଘରେ ଉପ ଡାକପାଳ ଏବଂ ଡାକ ନିରୀକ୍ଷକଙ୍କୁ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅସ୍ତରଙ୍ଗ ନୂଆ ଉପ ଡାକଘର ସମ୍ମୁଖରେ। ଅଭିଯୋଗ ଅନୁସାରେ ଡାକଘରେ ବିଭିନ୍ନ ସଞ୍ଚୟ ଖାତା ଜରିଆରେ ଟଙ୍କା ଜମା ରଖିଥିଲେ। ହେଲେ ଉପ ଡାକପାଳ ପ୍ରିୟବ୍ରତ ଦାସ ଲୋକଙ୍କ ଟଙ୍କା ନେଇ ନକଲି ରସିଦ ଦେଇଥିବା ଅଭିଯୋଗ ହୋଇଛି। ଖାତାରେ ଟଙ୍କା ଜମା କରିବାର ପ୍ରତିଶ୍ରୁତି ଦେଇ ଟଙ୍କା ହଡପ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଉପ ଡାକପାଳ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ବେଳେ ଡାକ ନିରୀକ୍ଷକ ଲିଙ୍ଗରାଜ ସାହୁ ଅନୁଧ୍ୟାନ ପାଇଁ ଆସିଥିଲେ। ତାଙ୍କୁ ମଧ୍ୟ ଉତ୍ତ୍ୟକ୍ତ ଲୋକ ତାଲା ପକାଇ ଦେଇ ଟଙ୍କା ଫେରାଇ ଦେବା ପାଇଁ ଦାବି କରିଥିଲେ।
ମୁଁ ପଇସା ଡିପୋଜିଟ୍ କରିଥିଲି। ମୁଁ ତାକୁ ପଚାରୁଛି, ଏ ପଇସା ଡିପୋଜିଟ୍ ହେଇଛି ନା ନାହିଁ, ନା ପଇସା ଡିପୋଜିଟ୍ ହେଇଯାଇଛି। ମୁଁ ଯେତେବେଳେ ସାର୍ 30,000 15 ଦିନ ହେଲା ଦେଇଛି, 18/12ରେ ଦେଇଛି ପଇସା ମୁଁ। ତାପରେ ମୁଁ ଯେତେବେଳେ ସାର୍ଙ୍କୁ ପଚାରିଲି, ସାର୍ କହନ୍ତି ଡିପୋଜିଟ୍ ନାହିଁ, 750 ଟଙ୍କା ଅଛି ଆପଣଙ୍କ ଆକାଉଣ୍ଟରେ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏ ପଇସା ରିକଭରି କରିବ କିଏ?
ଆଚ୍ଛା, ତମେ ରିସିପ୍ଟ ପାଇଛ ନା ନାହିଁ?
ରିସିପ୍ଟ ପାଇଛି। ଏଇ ଯେଉଁ ରିସିପ୍ଟ, ଏଥିରେ କ'ଣ ଭ୍ୟାଲୁ?
ମାନେ ଏଟା ହାତ ଲେଖା?
ହାତ ଲଗା।
କ'ଣ ଆଜ୍ଞା, ଆମେ ଏଇଠି ପଇସା ରଖିଛୁ ପୋଷ୍ଟାଲରେ, ଗଭର୍ଣ୍ଣମେଣ୍ଟରେ ଆମେ ପଇସା ରଖୁଛୁ। ଆଉ ପଇସା ରଖିଥିଲୁ, ପଇସା ଡିପୋଜିଟ୍ କରୁଛୁ, କିନ୍ତୁ ଅଇଖା ଚେକିଂ କଲାବେଳକୁ ଆମ ଗାଁରେ ହୋ ହାଲା ହେଲା, ପୋଷ୍ଟାଲ ମାଷ୍ଟର ସବୁ ଯାକ ପଇସା ଖାଇ ନେଇଛି। ଆମେ ଆସିଲା ବେଳକୁ ଏକା ସାର୍ ତାଙ୍କ ଉପର ଅଫିସରେ ଆଇଛନ୍ତି, ଆମେ ଚେକିଂ କଲାବେଳକୁ ପଇସା ନାହିଁ। ଏବେ ବି 24 ତାରିଖରେ 5000 ଟଙ୍କା ଡିପୋଜିଟ୍ କରିଛି, 12,000 ଟଙ୍କା ମୋର ଟୋଟାଲି ଡିପୋଜିଟ୍ ହେଇଛି। ଆଗିଲାରୁ 7000 ଥିଲା, 5000 ଟଙ୍କା ଡିପୋଜିଟ୍ କରିଛି, କିନ୍ତୁ ଜମା ନାହିଁ ଆଉ ପଇସା ଆଉ।
ଆଚ୍ଛା, ସେମାନେ ଟଙ୍କା ଦେଇଛନ୍ତି ନା ଦେଇନାହାନ୍ତି?
ସେ ଦେଇଛନ୍ତି।
ଦେଇଛନ୍ତି, ତମେ ତାଙ୍କୁ ରିସିପ୍ଟ ଦେଇଛ?
ଆଜ୍ଞା।
ଆଉ ତାହେଲେ ଆକାଉଣ୍ଟରେ ପଇସା କୁଆଡେ ଗଲା? ତମକୁ ଯୋଉମାନେ ପଇସା ଦେଇଛନ୍ତି ତାଙ୍କୁ ରିସିପ୍ଟ କିଏ ଦେଇଛି?
ମୁଁ ଦେଇଛି।
ଆଚ୍ଛା, ତମେ ଦେଇଛ ମାନେ ତାକୁ କଣ ତାଙ୍କ ଆକାଉଣ୍ଟରେ ଜମା କରିଛ ନା କରିନ?
କେତେ ଜଣଙ୍କର ହେଇଛି ଆଉ ଭୁଲ ବଟୁଆ କ'ଣ ହେଇଛି ତାକୁ ସୁଧାରିବା।
ନାଇଁ, ମୁଁ କହିବା ସିଧା କଥା କୁହ, ତମେ ଜମା କରିଛ ନା କରିନ?
ନାଇଁ।
ଟଙ୍କା ଜମା କରିଛ ନା କରିନ?
ନାଇଁ।
ମୁଁ ତ ଏବେ କାଲିଠୁ ଆସିକିରି ପହଞ୍ଚିଛି। ମୁଁ ଦେଖୁଛି, ବହି ଗୁଡ଼ାକ ସବୁ ଦେଖୁଛି। ଦେଖି ସାରିଲା ପରେ ମୁଁ କହିବି। ଆଉ ରିସିପ୍ଟ କିଛି ତ ନାହିଁ, ରିସିପ୍ଟ ଏବେ ଦିଆ ହେଉନି। ନୂଆ ସିଷ୍ଟମ ଦେଲା ପରେ ରିସିପ୍ଟ କିଛି ନାହିଁ ଆଉ।
ଆଚ୍ଛା, ଲୋକମାନେ
ସେଇଟା ହେଉଛି ଡିପୋଜିଟ୍, ସେଇଟା ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଯାଇଥିଲେ ଗଭର୍ଣ୍ଣମେଣ୍ଟ ଦେବ। ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ନ ଗଲେ ଗଭର୍ଣ୍ଣମେଣ୍ଟ କେମିତି ଦେବ?
ଆଚ୍ଛା, ସେ ଯୋଉ ରିସିପ୍ଟ ତାହେଲେ ତାକୁ ଦେଇଛି ଆପଣଙ୍କ ବିପିଏମ, ସେ କୋଉ ରିସିପ୍ଟ?
ଆଜ୍ଞା।
ସେଟା ଡୁପ୍ଲିକେଟ ରିସିପ୍ଟ ନା ଅରିଜିନାଲ ରିସିପ୍ଟ?
ନା, ସେଇଟା ରିସିପ୍ଟ ନୁହେଁ ତ, ସେଇଟା କାଉଣ୍ଟର ଫାଇଲ୍, ରିସିପ୍ଟ ନୁହଁ, ତାର ଭ୍ୟାଲୁ କିଛି ନାହିଁ।